ଅନୁଗୁଳରେ ବଢ଼ିବାରେ ଲାଗିଛି ତାପମାତ୍ରାର ପାରଦ। ଗତ 2 ଦିନ ଧରି ସହରର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଗୁଳୁଗୁଳି ଯୋଗୁଁ ଜୀବନଯାତ୍ରା ମଧ୍ୟ ହେଉଛି ପ୍ରଭାବିତ। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ସହରର ବଜାର ଛକ ନିକଟର ଏକ ଲସି ଦୋକାନରେ। ଆମ ସହିତ ଅଛନ୍ତି କିଛି ସହରର ବାସିନ୍ଦା। କ'ଣ କହିବେ, ଏ ଯେଉଁ ଖରାର ପ୍ରକୋପ ବଢ଼ିଛି, ତା ଦ୍ୱାରା କ'ଣ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ?
ଗତ 4-5 ଦିନ ହେଲାଣି 41 ଡିଗ୍ରୀ ଉପରେ ରହୁଛି ଖରାର ଗ୍ରୀଷ୍ମ ପ୍ରବାହ ଇଏ ହେଉଛି। ତା ଯୋଗୁଁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇସାରିଲାଣି। ଆଗକୁ ପୁଣି ନିର୍ବାଚନର ଗୋଟେ ଚାଲିଛି ଇଏ, ଲୋକମାନେ କେମିତି ଗାଁ ଗଣ୍ଡାରୁ ତ 11ଟା ପରେ ଆଉ କେହି ଆସୁ ବି ନାହାନ୍ତି ମାର୍କେଟକୁ, ମାର୍କେଟ ପୁରା ସୁନସାନ ହେଇଯାଉଛି। ତ ଅବିକା ପ୍ରଶାସନ ତରଫରୁ ମୋ କହିବା ମତଲବ ଯେଉଁ ପାଣିର ବ୍ୟବସ୍ଥା, ଜଳଛତ୍ର ହେଉ କିମ୍ବା ମେଡ଼ିକାଲରେ ଯେଉଁ ସବୁ ଆସୁଛନ୍ତି ତାଙ୍କ ପାଇଁ କିଛି ଯେମିତି ଆସୁ ଚିକିତ୍ସା ଧର ଶରଣ କ'ଣ ଗୋଟେ ହେଲେ ତାଙ୍କ ପାଇଁ ଇଏ କରିବା ତାର ବ୍ୟବସ୍ଥା କରାଯାଉ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏସବୁ ଜିନିଷକୁ ଟିକେ ଇଏ ରଖନ୍ତୁ। ତ ଦେଖାଯାଉ କ'ଣ ହେଉଛି।
ଦେଖନ୍ତୁ, ଖରାର ପ୍ରକୋପ ପାଖାପାଖି ସକାଳ 8ଟା 9ଟାରୁ ଆରମ୍ଭ ହୋଇଯାଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ଗୁଳୁଗୁଳି ମଧ୍ୟ ଆହୁରି ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ଆପଣ ଯେତେବେଳେ ଘରୁ କୌଣସି ଜରୁରୀ କାମରେ ବାହାରୁଛନ୍ତି, କିଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି?
ମୁଁ ଗୋଟେ ସଚେତନ ନାଗରିକ ହିସାବରେ କହିବାକୁ ଚାହେଁ ସମସ୍ତଙ୍କୁ ଯେ ଘରୁ ବାହାରିଲେ ଆଗେ ପାଣି ଗୋଟେ ବୋତଲ ରଖନ୍ତୁ ପାଖରେ, ମୁହଁରେ କପଡ଼ା ବାନ୍ଧନ୍ତୁ, କ୍ୟାପ୍ ଲଗାନ୍ତୁ, ଯଥାସମ୍ଭବ ଯେଉଁଠି ଦରକାର ଯାଆନ୍ତୁ 11ଟା ପରେ।
ଅନୁଗୁଳ ସହର ହେଲା, ମୁଁ ମୋ ମତରେ ଅନୁଗୁଳ ସହର ଟିଟିଲାଗଡ଼ ପରେ ସବୁଠୁ ଉତ୍ତପ୍ତ ସହର, କାରଣ ପାଖରେ ତାଳଚେର ବି ରହିଲା ଆଉ ଖଣି ଗୁଡ଼ା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଏ ତାପମାତ୍ରା ଆଉ କମିବାର କେବେ ସମ୍ଭାବନା ନାହିଁ। ଆମେ ତ ଆଗାମୀ ଦିନରେ ଏହି ତାପମାତ୍ରା ସହିତ କେମିତି ଜୀବନଯାପନ କରିବୁ ତାହା ଜୀବନଶୈଳୀ ବିଷୟରେ ଚିନ୍ତା କରିବା ଉଚିତ। ଆଉ ଦ୍ୱିତୀୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଚେତନ ନାଗରିକମାନେ ଯେଉଁମାନେ ଅଛନ୍ତି ସେମାନେ ଏ ବିଷୟରେ କୌଣସି ଗୁରୁତ୍ୱ ଯେପରି ଦେବା କଥା ଦେଉନାହାନ୍ତି। ଆମେ ଜଳ ସଂରକ୍ଷଣ କେମିତି କରିବା ସେ ବିଷୟରେ ବି କିଛି ଚିନ୍ତା ନାହିଁ। ଆପାର୍ଟମେଣ୍ଟ ବଢ଼ି ବଢ଼ି ଚାଲିଛି, କିନ୍ତୁ ବନ୍ୟା ଜଳ କେମିତି ସଂରକ୍ଷଣ ହେବ ସେ ବିଷୟରେ ଲୋକଙ୍କୁ ଚିନ୍ତାଧାରା ନାହିଁ।
ଆପଣ କାହିଁକି ଭାବୁଛନ୍ତି ଅନୁଗୁଳ ସହରର ତାପମାତ୍ରା କାହିଁକି ଅହେତୁକ ଭାବେ ବୃଦ୍ଧି ପାଉଛି?
ପ୍ରଥମ ହେଲା ଏଇଟା ହେଲା ଗୋଟେ ଶିଳ୍ପ ସମୃଦ୍ଧ ସହର। ମୋ ମତ ତ ଛେଣ୍ଡିପଦାର ବାଗଡ଼ିଆର ସମ୍ପୂର୍ଣ୍ଣ ଅଞ୍ଚଳ ଖଣି ଭିତରେ ପଳେଇବ। ଆଉ ଯେମିତି ତାଳଚେର ଅବସ୍ଥା ଯାଉଛନ୍ତି ଆପଣ, ସେ 41 ସିନା କହୁଛନ୍ତି, ଗୋଟେ ଯେଉଁ ବର୍ତ୍ତମାନ ଫିଲ୍ ହେଲାଣି 48ର। ଲୋକ ଯାହା ଦେଖାଉଛି ଆପଣଙ୍କର ଫୋନ୍ରେ ଦେଖିଦେଲା 41, କିନ୍ତୁ ଆକ୍ଚୁଆଲି ଫିଲିଂ ହେଲା 48ର ବର୍ତ୍ତମାନ। ତେଣୁ ଆଉ ଏଇ ଯେଉଁ ତାପମାତ୍ରା ଖଣି ଆଉ ଯେଉଁଠି କଳକାରଖାନା ରହିବ ସେଟା ନ୍ୟାଚୁରାଲ ସେଟା ବଢ଼ିବ, ସେଟା ତ ଆମେ କିଛି କମ୍ କରିପାରିବା ନା।
ଅନୁଗୁଳ ସହର ଏକ ସବୁଜ ପରିବେଶରେ ରହୁଥିଲା। ମାନେ ଆମେ 80 ମସିହା ପୂର୍ବର ଯଦି କଥା ଦେଖିବା, 1980 ମସିହା ପୂର୍ବରୁ ଅନୁଗୁଳ ସହର ଭିତରେ ଚାରିଆଡ଼େ ଗଛ ଥିଲା ଏବଂ ଯେମିତି ଯେମିତି ସହରର ବିକାଶ ହେଲା, ଯେମିତି ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅନୁଗୁଳ ସହରରେ ବଢ଼ିଛି, ସେଇ ଅନୁପାତରେ ଜଙ୍ଗଲ କଟିଛି, ଗାଡ଼ି ଘୋଡ଼ା ବଢ଼ିଛି, ଲୋକଙ୍କର ଅଟ୍ଟାଳିକା ବଢ଼ିଛି, କଂକ୍ରିଟ ଜଙ୍ଗଲରେ ପରିବର୍ତ୍ତନ ହେଇଛି। ଆଉ ଦ୍ୱିତୀୟରେ ବହୁତ ପରିମାଣରେ ଅନୁଗୁଳ ଏକ ଜଙ୍ଗଲ ଦୃଷ୍ଟିରୁ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ଜଙ୍ଗଲ ଦୃଷ୍ଟିରୁ ବହୁତ ସମୃଦ୍ଧ ଥିଲା। କିନ୍ତୁ ଧୀରେ ଧୀରେ ଇଣ୍ଡଷ୍ଟ୍ରିଆଲାଇଜେସନର ବିକାଶ ସହିତ ତାର ବହୁତ କ୍ଷତି ଘଟିଛି ଏବଂ ଗଛ ଲଗାଇବା ପ୍ରତି ଲୋକଙ୍କର ସଚେତନତା ଯେତିକି ବୃଦ୍ଧି ପାଇବା କଥା ସେ ନ ବୃଦ୍ଧି ପାଇବା କାରଣରୁ ଜଙ୍ଗଲ ଯାହା କଟିଲା, ଆଉ ବିକାଶର କାରଣରୁ ଆର୍ଥିକ ଯେଉଁ ଲୋକଙ୍କର ବିକାଶ ହେଲା ସେ କାରଣରୁ ଲୋକ ନିଜ ନିଜର ଯେଉଁ ଘର ତିଆରି କଲେ, ସେ ଦୃଷ୍ଟିରୁ ବି ନିଜର ଘର ପଛପଟେ ଥିବା ବାଡ଼ିକୁ ଭାଙ୍ଗିଲେ, ଯାହା ବି ଅଳ୍ପ ବହୁତ ଗଛଲତା ଥିଲା ତାକୁ କାଟିଲେ। ଏ ପ୍ରକାର
ଖରା ତ ବଢ଼ୁଛି ବର୍ତ୍ତମାନ। ପ୍ରଶାସନ ତରଫରୁ ଯେଭଳି ସଚେତନ କରାଯିବା କଥା, ଲୋକଙ୍କୁ ସଚେତନ କରାଯାଏ, ଜଳଛତ୍ର ବ୍ୟବସ୍ଥା ହେଇଛି ସହରରେ?
ନାଇଁ, ସେ ପ୍ରକାର ତ କିଛି ଜଳଛତ୍ର ହେବାର ଆମେ ଦେଖୁନୁ। ଆଉ ଯେଉଁ ପ୍ରକାର କୌଣସି ସଂଗଠନ ମାନେ ବି କରନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। କିନ୍ତୁ ଗତ 2-3 ଦିନରୁ ପ୍ରବଳ ଖରା ହେଉଛି, ଯାହାକି ଅସହ୍ୟ ହୋଇପଡ଼ିଛି। ଆଉ ଯେଉଁ ପ୍ରକାର ପ୍ରଶାସନ କି ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ କରିବା ଦରକାର, ସେ ପ୍ରକାର କିଛି ହେଉଥିବାର ଦେଖିବାକୁ ମିଳୁନାହିଁ। ଆଉ ଆମେ ଭାବୁଛୁ ପ୍ରଶାସନ ଏ ଦୃଷ୍ଟି ଏସବୁ ଜିନିଷକୁ ଦୃଷ୍ଟି ଦେବା ଦରକାର। ବର୍ତ୍ତମାନ ସ୍କୁଲ ବି ଖୋଲିଯାଇଛି, ମେ 6 ତାରିଖରୁ ବୋଧେ ଅଫିସିଆଲି ଛୁଟି ଡିକ୍ଲେୟାର ହେଇଛି। କିନ୍ତୁ ଯେଉଁ ପ୍ରକାର ଖରା ହେଉଛି, ଏ ଖରା ବି ଛୋଟ ଛୋଟ ପିଲାମାନଙ୍କୁ କଷ୍ଟ ଦେଉଥିବ ବୋଲି ଆମେ ଭାବୁଛୁ। ଆଉ ସେଇ ଦୃଷ୍ଟିରୁ ବି ପ୍ରଶାସନ ତାର ନିଶ୍ଚୟ କିଛି ବ୍ୟବସ୍ଥା ଚିନ୍ତା କରୁଥିବ ବା କରିବା ଦରକାର। ଆଉ ଲୋକଙ୍କର ସାଧାରଣତଃ ଯେଉଁମାନେ ମାର୍କେଟିଂରେ ଆସୁଛନ୍ତି, ବିଭିନ୍ନ କିଣା ବିକା ପାଇଁ ବଜାରକୁ ଆସୁଛନ୍ତି, ସେମାନଙ୍କ ପାଇଁ ବି ବିଭିନ୍ନ ଜାଗାରେ ଯେଉଁ ପ୍ରକାରର ଜଳଛତ୍ର ହେବା ଦରକାର ବା ଟିକେ ବସିବା ଦୃଷ୍ଟିରୁ କୌଣସି ପ୍ରକାର ସେଡ୍ର ବ୍ୟବସ୍ଥା ହେବା ଦରକାର। ସେ ସବୁ ଦୃଷ୍ଟିରୁ ବି ଅସ୍ଥାୟୀ ଭାବରେ ବି ହେଉନା କାହିଁକି, ପ୍ରଶାସନ ତା ପାଇଁ ବ୍ୟବସ୍ଥା କରିବା ଦରକାର।
ଦେଖନ୍ତୁ, ବର୍ତ୍ତମାନ ତ ଖରାର ପ୍ରକୋପ ବଢ଼ିଯାଇଛି, କିନ୍ତୁ ପ୍ରଶାସନ ତରଫରୁ ଯେଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାହା କରାଯାଇନଥିବା ସହର ବାସିନ୍ଦା ଅଭିଯୋଗ କରିଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।